ଇରାନ ସହିତ ଏକ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲୀ ସେନା। ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି ଚେତାବନୀ ଦେଇଛନ୍ତି ଯେ ଯଦି ଆମେରିକା ଏହି ସଂଘର୍ଷରେ ସାମିଲ ହୁଏ, ତେବେ ଏହା ସମସ୍ତଙ୍କ ପାଇଁ ବଡ଼ ବିପଦ ଆଣିବ। ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି ଟ୍ରମ୍ପ ପ୍ରଶାସନ ଇସ୍ରାଏଲୀ ସାମରିକ ଅଭିଯାନରେ ସାମିଲ ହୁଅନ୍ତି, ତେବେ ସେମାନେ ଲାଲ ସାଗରରେ ଆମେରିକୀୟ ଜାହାଜ ଏବଂ ଯୁଦ୍ଧ ଜାହାଜ ଉପରେ ପୁଣି ଆକ୍ରମଣ କରିବେ। ମେ ମାସରେ ଆମେରିକା ସହିତ ହୋଇଥିବା ଏକ ଚୁକ୍ତିନାମା ପରେ ହୁତି ବିଦ୍ରୋହୀମାନେ ଆକ୍ରମଣ ବନ୍ଦ କରିଥିଲେ। ଏହି ସମୟରେ ଇସ୍ରାଏଲରୁ ନାଗରିକଙ୍କୁ ସ୍ଥାନାନ୍ତର କରିବା ପାଇଁ ଆମେରିକା ସହାୟତା ଉଡ଼ାନ ଆରମ୍ଭ କରିଛି। 7 ଅକ୍ଟୋବର 2023ରେ ହମାସ ଆକ୍ରମଣ ପରେ ପ୍ରଥମ ଥର ପାଇଁ ସହାୟତା ଉଡ଼ାନ ଆରମ୍ଭ ହୋଇଛି। ଇରାନ ଉପରେ 60 ଯୁଦ୍ଧ ବିମାନର ଆକ୍ରମଣ, ଏଫ୍-14 ଜେଟ୍ ମଧ୍ୟ ଧ୍ୱଂସ ହୋଇଛି। ତେବେ ଶନିବାର ଆଇଡିଏଫ୍ କହିଛି ଯେ ଗୁପ୍ତ ସୂଚନା ଆଧାରରେ ସେନା ଇରାନ ଉପରେ ଆକ୍ରମଣ କରିବା ପାଇଁ ପ୍ରାୟ 60ଟି ଲଢୁଆ ବିମାନ ବ୍ୟବହାର କରିଥିଲା। ଇସ୍ରାଏଲୀ ବାୟୁସେନାର ବିମାନ ତିନୋଟି ଇରାନୀ ସାମରିକ ଏଫ୍-14 ଲଢୁଆ ବିମାନ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣ ଇରାନର ମଧ୍ୟ ଭାଗରେ କରାଯାଇଥିଲା। ତେବେ ଇସ୍ରାଏଲୀ ସେନା କହିଛି ଯେ ସେମାନେ ଇରାନର ଇସ୍ଫାହାନ ପ୍ରଦେଶରେ ଥିବା ଏକ ପରମାଣୁ ଗବେଷଣା କେନ୍ଦ୍ର ଉପରେ ଆକ୍ରମଣ କରିଛନ୍ତି, ଯେଉଁଥିରେ ତିନି ଜଣ ବରିଷ୍ଠ ଇରାନୀ କମାଣ୍ଡରଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣ ସମ୍ପର୍କରେ ଇସ୍ରାଏଲ କହିଛି ଯେ ଏହାର ଲକ୍ଷ୍ୟ ଇରାନର ପରମାଣୁ କ୍ଷମତାକୁ ନଷ୍ଟ କରିବା। ଆକ୍ରମଣ ପରେ ଇସ୍ଫାହାନର ଏକ ପାର୍ବତ୍ୟ ଅଞ୍ଚଳରୁ ଧୂଆଁ ଉଠୁଥିବା ଦେଖାଦେଇଥିଲା। ପ୍ରଦେଶର ସୁରକ୍ଷା ବ୍ୟାପାର ଉପଗଭର୍ଣ୍ଣର ଆକବର ସାଲେହି ନିଶ୍ଚିତ କରିଛନ୍ତି ଯେ ଏହା ଏକ ସେଣ୍ଟ୍ରିଫ୍ୟୁଜ ଉତ୍ପାଦନ ସ୍ଥଳ ଥିଲା। ତେବେ ଏଥିରେ ଇରାନର 50% ଲଞ୍ଚର ନଷ୍ଟ ହୋଇଛି। ପ୍ରତିଶୋଧ ସ୍ୱରୂପ ଇରାନ ପୁଣି ଥରେ ଇସ୍ରାଏଲ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ କରିଛି। କିନ୍ତୁ ଆକ୍ରମଣରେ କୌଣସି ବଡ଼ କ୍ଷତିର ରିପୋର୍ଟ ଏଯାଏଁ ମିଳିନାହିଁ। ଜଣେ ଇସ୍ରାଏଲୀ ସାମରିକ ଅଧିକାରୀଙ୍କ ଅନୁଯାୟୀ ଏପର୍ଯ୍ୟନ୍ତ ଇରାନର 50%ରୁ ଅଧିକ ଲଞ୍ଚର ନଷ୍ଟ ହୋଇସାରିଛି। ଇସ୍ରାଏଲୀ ସେନା ମୁଖପାତ୍ର ବ୍ରିଗେଡିୟର ଜେନେରାଲ ଏଫି ଡେଫ୍ରିନ୍ କହିଛନ୍ତି ଯେ ସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଇୟାଲ ଜମିର ଏକ ଲମ୍ବା ଅଭିଯାନ ପାଇଁ ପ୍ରସ୍ତୁତ ହେବାକୁ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଯୁଦ୍ଧରେ ଆମେରିକାର ସାମରିକ ଶକ୍ତିର ଅଂଶଗ୍ରହଣ ବିଷୟରେ ବିଚାର କରୁଛନ୍ତି ଏବଂ ଏହା ଉପରେ ନିଷ୍ପତ୍ତି ନେବା ପାଇଁ 2 ସପ୍ତାହର ସମୟ ସୀମା ଧାର୍ଯ୍ୟ କରିଛନ୍ତି। ଅନ୍ୟପଟେ ତୁର୍କୀରେ ଇସଲାମିକ ସହଯୋଗ ସଂଗଠନର ବୈଠକ ସମୟରେ ଇରାନର ବୈଦେଶିକ ମନ୍ତ୍ରୀ ଆରାଘଚି କହିଛନ୍ତି ଯେ ଇସ୍ରାଏଲୀ ଆକ୍ରମଣ ମଧ୍ୟରେ ଆମେରିକା ସହିତ କୌଣସି ପ୍ରକାରର ଆଲୋଚନା ସମ୍ଭବ ନୁହେଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।